ପିଏମ୍ ମୋଦିଙ୍କୁ ସିଏମ୍ ମମତାଙ୍କ ଚିଠି। ନିଟ୍ ରଦ୍ଦ କରିବାକୁ ଚିଠି ଲେଖିଲେ ଦିଦି। ପୁଣି ପୁରୁଣା ବ୍ୟବସ୍ଥା ଲାଗୁ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଦାବି। ନିଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଚିଠିରେ ଦିଦି ନିଟ୍ ରଦ୍ଦ କରିବାକୁ ଦାବି କରିଛନ୍ତି। ବେଙ୍ଗଲ ସିଏମ୍ ଲେଖିଛନ୍ତି ଯେ ନିଟ୍ ରଦ୍ଦ କରାଯିବା ଉଚିତ ଏବଂ ପୁରୁଣା ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ଉଚିତ। ସୂଚନାଯୋଗ୍ୟ ଯେ ପୁରାତନ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଟ୍ ପରୀକ୍ଷା କରାଯାଇଥିଲା। ଡାକ୍ତରୀ ପରୀକ୍ଷଣର ଗୁଣବତ୍ତା ଉପରେ ଚିଠିରେ ମମତା ବାନାର୍ଜୀ ଲେଖିଛନ୍ତି ଯେ ନିଟ୍ ପରୀକ୍ଷାରେ କାଗଜ ଲିକ୍, ପରୀକ୍ଷା ପରିଚାଳନା କରୁଥିବା ଅଧିକାରୀଙ୍କ ଦ୍ୱାରା ଲାଞ୍ଚ, ଛାତ୍ରମାନଙ୍କୁ ଅନୁକମ୍ପା ପ୍ରଦାନ ଇତ୍ୟାଦି ଉପରେ ଗୁରୁତର ଅଭିଯୋଗ ଆସୁଛି। ଏହି ଅଭିଯୋଗଗୁଡ଼ିକ ତୁରନ୍ତ ଧ୍ୟାନ ଏବଂ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଆବଶ୍ୟକ। ଏହି ଘଟଣା ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେଉଛି। ଏହି ଘଟଣା କେବଳ ଦେଶରେ ଡାକ୍ତରୀ ପରୀକ୍ଷାର ଗୁଣବତ୍ତାକୁ ସଂକୋଚନ କରେ ନାହିଁ, ବରଂ ଦେଶର ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ନିଟ୍ର ପୁରୁଣା ବ୍ୟବସ୍ଥା ଲାଗୁ କରାଯାଉ ବୋଲି ମମତା ବାନାର୍ଜୀ ଦାବି କରିଛନ୍ତି, ଯାହା ଅଧୀନରେ ରାଜ୍ୟ ସରକାର ପରୀକ୍ଷା କରିବା ଉଚିତ। ସେ ଲେଖିଛନ୍ତି ଯେ 2017 ପୂର୍ବରୁ ରାଜ୍ୟଗୁଡ଼ିକ ମେଡିକାଲ କଲେଜରେ ଆଡମିସନ ପାଇଁ ନିଜସ୍ୱ ପ୍ରବେଶିକା ପରୀକ୍ଷା କରିବାକୁ ଅନୁମତି ପାଇଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ପ୍ରବେଶିକା ପରୀକ୍ଷା କରିଥିଲେ। ଏ ସିଷ୍ଟମ ସୁରୁଖୁରୁରେ କାମ କରୁଥିଲା ଏବଂ ଏଥିରେ ଅଧିକ ସମସ୍ୟା ନଥିଲା। ରାଜ୍ୟ ସରକାର ସାଧାରଣତଃ ପ୍ରତ୍ୟେକ ଡାକ୍ତରଙ୍କ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଏପରି ପରିସ୍ଥିତିରେ ରାଜ୍ୟ ସରକାରକୁ ଡାକ୍ତରୀ ଛାତ୍ର ବାଛିବା ପାଇଁ ସ୍ୱାଧୀନତା ଦିଆଯିବା ଉଚିତ। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ସମଗ୍ର ନିଟ୍ ପରୀକ୍ଷାକୁ କେନ୍ଦ୍ରୀଭୂତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯୋଗଦାନ ବିନା ମେଡିକାଲ ପାଠ୍ୟକ୍ରମରେ ଆଡମିସନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସ୍ଥାପନ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ ଏବଂ ଫେଡେରାଲ ଗଠନର ଉଲ୍ଲଂଘନ। ବର୍ତ୍ତମାନର ବ୍ୟବସ୍ଥା ଦୁର୍ନୀତିକୁ ଉତ୍ସାହିତ କରୁଛି ଏବଂ କେବଳ ଧନୀ ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି ଏବଂ ଗରିବ ଓ ମଧ୍ୟବିତ୍ତ ଛାତ୍ରମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। Report, ରାଇଜିଂ ଓଡ଼ିଶା।